ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭି.କେ. ପାଣ୍ଡିଆନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭି.କେ. ପାଣ୍ଡିଆନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା ରାଜସ୍ଵ ଅମଲା ସଂଘର 2017 ମସିହାଠାରୁ ବହୁ ପ୍ରତୀକ୍ଷିତ ପୃଥକ ପାହ୍ୟା ଅର୍ଥାତ୍ ସେପାରେଟ୍ କ୍ୟାଡର ଦାବି ଆଜି ରାଜ୍ୟ ସରକାର ପୂରଣ କରିବା ସହିତ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ପତ୍ର ସଂଖ୍ୟା 698 6/1/2024 ତାରିଖରେ ପ୍ରକାରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଓଡିଶା ରାଜସ୍ଵ ଅମଲା ସଂଘର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସମଗ୍ର ରାଜ୍ୟର ରାଜସ୍ୱ ଅମଲାମାନେ ଆଜିର ଦିନଟିକୁ ଐତିହାସିକ ସ୍ମରଣୀୟ ଦିବସ ବୋଲି ବିବେଚନା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏହାକୁ ସାକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ଲାଲା ମନୋଜ ରାୟ, ରବୀନ୍ଦ୍ର ସେଠୀ, ଆଦିତ୍ୟ ମହାପାତ୍ରଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଐତିହାସିକ ମୁହୂର୍ତ୍ତର ଶ୍ରେୟ ଜିଲ୍ଲାସ୍ତରର ପ୍ରତ୍ୟେକ ରାଜସ୍ୱ ଅମଲାମାନଙ୍କ କଠିନ ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଲା ବୋଲି ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ସଂଘର ଅନ୍ୟାନ୍ୟ ଦାବିଗୁଡ଼ିକ ଖୁବ୍ ଶୀଘ୍ର ରାଜ୍ୟ ସରକାର ପୂରଣ କରିବେ ବୋଲି ଶ୍ରୀ ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଓଡିଶା ରାଜସ୍ୱ ଅମଲା ସଂଘର ବହୁ ପ୍ରତୀକ୍ଷିତ 2017 ମସିହା ଠାରୁ ଆମର ଗୋଟେ ଦାବି ଥିଲା ସେପାରେଟ୍ କ୍ୟାଡର କରିବା ପାଇଁ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଦାବି ଆମର ପୂରଣ କରିଛନ୍ତି। 6 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଓଡିଶା ରାଜସ୍ୱ ଅମଲା ସଂଘର ପୁରା ସମସ୍ତ ସଦସ୍ୟ ସଦସ୍ୟା ଖୁସିର ଲହରୀ ଖେଳିଯାଇଛି ସମସ୍ତଙ୍କ ସଦସ୍ୟ ମନରେ। ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଆମର ଦାବିକୁ ସାକାର କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ଆଦରଣୀୟ ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଏସ୍ ସୁରେନ୍ଦ୍ର କୁମାର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ସତ୍ୟବ୍ରତ ସାହୁ ମହୋଦୟ, ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆମକୁ ଓତପ୍ରୋତ ଭାବରେ ଆମକୁ ସହଯୋଗ କରିଥିଲେ, ସ୍ୱତନ୍ତ୍ର ଧନ୍ୟବାଦ ମୁଁ ଦେବି ଓଡିଶା ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଉ ଆମକୁ ଯିଏ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିଥିଲେ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବି। ଆଉ ଏଇ ଐତିହାସିକ ସ୍ମରଣୀୟ ପଦକ୍ଷେପକୁ ସୂର୍ଯ୍ୟଚନ୍ଦ୍ର ତାରା ଥିଲା ଯାଏଁ ଓଡିଶା ରାଜସ୍ୱ ଅମଲା ସଂଘ ନିଶ୍ଚିତ ଭାବରେ ମନେ ରଖିବ। ଆଉ ଆଶା କରୁଛୁ, ଆଉ ଆମର ଯେଉଁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଗୋଟେ ମୁଖ୍ୟ ଦାବି ଅଛି ଗ୍ରେଡ୍ ପେ 4200, ଅତି ଶୀଘ୍ର ସେଇଟା ପୂରଣ ହେବ ବୋଲି ଆମେ ଆଶାବାଦୀ ଅଛୁ।